ପରୀକ୍ଷା ସରିଲା, ହେଲେ ଫେରିଲାନି ପୁଅ। କୋଳ ଖାଲି କରିଦେଲା କୋଲାବ ନଦୀ। ସରିଲା ପରୀକ୍ଷା, ହେଲେ ଫେରିଲାନି ପୁଅ। ଘରକୁ ଯିବା ପାଇଁ କେତେ ଖୁସି, କେତେ କ'ଣ ସ୍ୱପ୍ନ ଦେଖିଥିଲେ, ହେଲେ ସବୁଦିନ ପାଇଁ ଦୁନିଆରୁ ବିଦାୟ ନେଇଗଲେ। କୋରାପୁଟ ନବୋଦୟ ବିଦ୍ୟାଳୟର 3 ଜଣ ଛାତ୍ରଙ୍କ ସଲିଳ ସମାଧି ଏବେ ସମଗ୍ର ଜିଲ୍ଲାକୁ ସ୍ତବ୍ଧ କରିଦେଇଛି। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାର ଶେଷ ଦିନ। ମନରେ ଅସୁମାରୀ ଖୁସି ଆଉ ଆଖିରେ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ। ପରୀକ୍ଷା ସରିଲେ ଛୁଟିରେ ଘରକୁ ଫେରିବେ, ମା ହାତର ରନ୍ଧା ଖାଇବେ। ହେଲେ ନିୟତିର ଖେଳ ଥିଲା କିଛି ଅଲଗା। କୋରାପୁଟ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟର 3 ମେଧାବୀ ଛାତ୍ର ସ୍ୱସ୍ତି ଖାଲୁଆ, ଓମ୍ ପ୍ରକାଶ ବେହେରା ଏବଂ ଲିଙ୍ଗରାଜ ଖିଲଙ୍କ ପାଇଁ ଶେଷ ପରୀକ୍ଷା ପାଲଟିଗଲା ଜୀବନର ଶେଷ ଦିନ।
ଆମକୁ କିଛି ବି ଜଣା ନାହିଁ, ଆମକୁ କିଏ ବି ଇନଫର୍ମ ବି କରୁନାହାନ୍ତି ଗୋଟେ ଥର କି ନାଇଁ ଆପଣଙ୍କ ସାନ ଭାଇଟା ଡେଥ୍ କରିଗଲା କି ଆମ ଘର ଲୋକ କାହାକୁ ଇନଫର୍ମେସନ୍ କରିନାହାନ୍ତି। ଡାଇରେକ୍ଟ ମେଡ଼ିକାଲରେ ଆଣିଲେ। 5ଟା ଅଧେ 6ଟା ବେଳେ ଆମକୁ ଇନଫର୍ମ କଲେ ନା ଆପଣଙ୍କର ସାନ ଭାଇଟା ମେଡ଼ିକାଲରେ ଅଛି। ସେଇଠି ଯାଇ ଦେଖିଲା ବେଳକୁ ଭାଇଟା ଆଉ ନାହିଁ, ଆଉ ଶବ ଆକାରରେ ଅଛି ସେଇଠି ଭାଇଟା। ହଁ, ଏଇଠି ଆମେ ପ୍ରିନ୍ସିପାଲକୁ ବି ଡାକି ଡାକି ହଇରାଣ ହେଇଗଲୁ, କିଏ ଆସୁନାହାନ୍ତି ଏଇଠି। ଏଇଟା 2ଟା ବେଳକୁ ଘଟଣା ହେଲାଣି, ଆମକୁ ଜଣାପଡ଼ିଲା କେତେବେଳେ ନା 5ଟା ଅଧେ 6ଟାରେ।
ମୋ ପୁଅ ଭଲ ପଢ଼ୁଥିଲା, ଦୁଷ୍ଟାମି ନାହିଁ ଏତେ, କେମିତି ଗଲା, କ'ଣ ହେଲା, ମୋତେ କିଛି କେହି ସ୍କୁଲର ବି କେହି ଖବର ଦେଇନାହାନ୍ତି।
ଆପଣ ତାଙ୍କ ଟିଚର୍ସ ମାନଙ୍କୁ ପଚାରନ୍ତୁ।
ଟିଚର ମାନେ ପଚାରନ୍ତୁ, କିଛି ଇନଫର୍ମ କରିନାହାନ୍ତି। ମୁଁ ଅଫିସ
ନିଜ ଆଡ଼ୁ ଥରେ ବି ଆସିକି କହିନାହାନ୍ତି।
1:30ରେ ଏକ୍ଜାମ୍ ସରୁଛି, ତାପରେ ହଷ୍ଟେଲ ଯାଇଛନ୍ତି ସବୁ ପିଲା।